ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ପୂର୍ବ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁଟା ଏଇଟା ପାର୍ଟ 2। ଆପଣଙ୍କୁ ପାର୍ଟ 1ରେ ଫାର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇଥିଲି ଆମର ବାରିକପୁରରେ ଯେ ଘୁଷୁରୀ ହାଟ ସବୁଠାରୁ ଓଡ଼ିଶାରେ ସବୁଠାରୁ ବଡ଼ ଦେଖେଇଥିଲି। ଆପଣଙ୍କର ଭଲ ରେସ୍ପନ୍ସ ମିଳିଛି ଆମକୁ, ସେଇଥିପାଇଁ ମୁଁ ପାର୍ଟ 2 ଆପଣଙ୍କୁ ଆଜି ବାରିକପୁରର ଆଜି ଗୁରୁବାରରେ ଆମେ ଆସିଛୁ, କାହିଁକିନା ଗୁରୁବାର ଇଭିନିଂରେ ଏଠିକି ପଳେଇ ଆସନ୍ତି କିଛି ବେପାରୀ, ତ ସେଇଟା ବି ଦେଖେଇବି ମୁଁ ଆପଣଙ୍କୁ। ତାପରେ ଆମେ କାଲି ଶୁକ୍ରବାର ସକାଳେ ହାଟ ମାନେ ବଜାର ଏଠି କାଲି ସକାଳେ ବସିବ। ତ ବେପାରୀ କେଉଁଠୁ କେଉଁଠୁ ଆସିଛନ୍ତି, କେତେ ଦୂରରୁ ଆସିଛନ୍ତି ଆଉ କେତେ ଆସି ସାରିଲେଣି, ଚାଲନ୍ତୁ ଦେଖିବା। ଆଉ ତ ଆପଣ ଏଇ ଯେ ଚାରି ସାଇଡ଼୍ ଏଇ ଯେ ବାଉଣ୍ଡ୍ରି ଦେଖୁଛନ୍ତି, ଏଇ ଯେ ବାଉଣ୍ଡ୍ରି ଅଛି, ଛୋଟ ଛୋଟ ଭଳିଆ ଘର ହେଇଛି। ଏଇଟା ଆଗରୁ ଏଠି ଗୋରୁ ହାଟ ହେଉଥିଲା, ଏଇଠି ଗୋରୁ ବେପାର ହେଉଥିଲେ, ବିକ୍ରି ହେଉଥିଲେ, ତ ତାଙ୍କ ପାଇଁ ଏଇଟା ବନା ଯାଇଥିଲା। ତ ଏବେ ସେଇଟା ବନ୍ଦ ହେଇଯାଇଛି। ଆଉ ଆପଣ ଯେଉଁ ଦେଖୁଛନ୍ତି ଏଠି ଗୋରୁ ଗାଈ ଚରୁଛନ୍ତି, ଏଇଟା ଏଇଠିକାର ଲୋକଙ୍କର। ତ ଏଠି ଗୋରୁ ବେପାର ଅଲରେଡ଼ି ବନ୍ଦ ସରିଛି। ତ ଏଇ ପଛପଟେ ଦେଖୁଛନ୍ତି ଏରିଆଟା, ଆପଣ ଦେଖୁଛନ୍ତି ଏଇଟା ପୁରା ବାରିକପୁର ହାଟ, ଯେଉଁଟା ବାଲେଶ୍ୱରରେ ସବୁଠୁ ବଡ଼ କହିଲେ ସବୁଠୁ ବଡ଼ ହିଁ କହିବାର କିଛି ଆବଶ୍ୟକ ନାହିଁ, ସବୁଠୁ ବଡ଼। ତ ପ୍ରଥମ ରଜ ବି କାଲି। ତ ଚାଲନ୍ତୁ ଦେଖିବା ଆମେ ବେପାରୀ କ'ଣ କ'ଣ ବେପାରୀ ଆସିଛନ୍ତି ଆଉ କ'ଣ କ'ଣ ବର୍ତ୍ତମାନ କେଉଁଠୁ କେଉଁଠୁ ଆସି ସାରିଲେଣି, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ପଣସ ବିକ୍ରି ହେଉଛି। ତ ଯାଉଛି ଆମେ ପଚାରିବା ରେଟ୍ କେମିତି କ'ଣ।
ଏଇଟା ନେବୁ 100 ଟଙ୍କା ନେବି, ହାତରେ ବୁଲିକି ନେବୁ, ଏ କାନ୍ଧରେ ବୋଇତା ବୋଲି।
ଏଇଟା କେତେ ଅଛି?
ସେଟା 250 ଟଙ୍କା।
ମାନେ ଆପଣ ଦେଖିପାରୁଥିବେ ଅଲରେଡ଼ି ଆଳୁ ଆଉ ପରିବା ଏଠି କୋବି ଫୋବି ସେପଟେ ଆପଣ ଦେଖନ୍ତୁ ସବୁ ପରିବା, ମାନେ ଏଇ ବେପାରୀ ଅଲରେଡ଼ି ସବୁ ଆସି ସାରିଲେଣି। ଆସିକି ତାଙ୍କର ଯେଉଁଠି ଜାଗାରେ ବସିକି କାଲି ପାଇଁ ବେପାର କରିବେ ସେ ଜାଗାରେ ଅଲରେଡ଼ି ତାଙ୍କ ଜିନିଷ ରଖି ସାରିଲେଣି। ଇଏ ଯେ ଆପଣ ଦେଖୁଛନ୍ତି ଇଏ ଏରିଆ, ଇଏ ପୁରା କାଲି ପୁରା ଫୁଲ୍ ରହିବ। ଆପଣ କାଲି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଇଏ ସବୁ ଫାଙ୍କା ଫାଙ୍କା ଅଛି ଏବେ। ଏଠି ବି ଦେଖନ୍ତୁ କିଏ ଆସି ସାରିଲେଣି, ତାଙ୍କର ଯନ୍ତ୍ରପାତି ଅଲରେଡ଼ି ରେଡ଼ି କରିସାରିଲେଣି। ଆଉ ଏଠି ମଉସା ଦେଖନ୍ତୁ ଆସିଛନ୍ତି ବେପାର କରିବା ପାଇଁ, ଶୋଇଛନ୍ତି। ତ ଏବେ ତ ପୁରା ଖାଲି ଖାଲି ଅଛି, ଆପଣ ଦେଖିଲେ। ଆଉ ଯେତେ ଯାହା ବି ଅଲରେଡ଼ି ଯିଏ ଯିଏ ଆସିଛନ୍ତି ବେପାରୀ, ଆହୁରି ସନ୍ଧ୍ୟା ହେଲେ ଆହୁରି ଆସିବେ, ରାତି ହେଲେ ଆହୁରି ଆସନ୍ତି। ତ ହାଟ ମଝିରେ ଆପଣଙ୍କୁ ଏଇଟା ଗୋଟେ ଶନି ମନ୍ଦିର ରହିଛି, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ ହାଟ ମଝା ମଝିରେ।
ତମର କି ଦୋକାନ? ଚାହା ଦୋକାନ।
ମଉସା କେଇଠି ଘର?
ଦେଖିଲେ ମଉସା ଆସିଛନ୍ତି ଜଳେଶ୍ୱର। ଏଠି ବହୁତ ଦୂର ଦୂରରୁ ଆସିଛନ୍ତି ବହୁତ ଲୋକମାନେ। ଦେଖନ୍ତୁ ଏସବୁ ଏରିଆରେ ଦେଖନ୍ତୁ।
ଆଉ ରାତି ପାଇଲେ ପୁରା ସିନ୍ ଆପଣଙ୍କୁ ଦେଖିବେ। ତ ଜୟ ଜଗନ୍ନାଥ, ପହିଲି ରଜର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ଆଜି ପୁଣି ସକାଳେ ଆସିକି ପହଞ୍ଚି ସାରିଛୁ ସେଇ ବାରିକପୁର ହାଟରେ। ତ ଆମ ପଛପଟେ ଆପଣମାନେ ଦେଖୁଥିବେ ଯେଉଁଟା ଆପଣମାନଙ୍କୁ ମାନେ ପୂର୍ବ ବ୍ଲଗ୍ରେ ଦେଖିବାକୁ ମିଳିଥିଲା ଘୁଷୁରୀ ହାଟ, ଯେଉଁଟା ଓଡ଼ିଶାରେ ସବୁଠୁ ବଡ଼। ତ ସେଇଟା ଯେଉଁମାନେ ଦେଖିନାହାନ୍ତି, I ବଟମ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ, ତ ଯାଇକି ଦେଖନ୍ତୁ ନିଶ୍ଚିତ। ତ ଏବେ ଆମେ ସିଧା ଯିବା ମାର୍କେଟ ଉପରକୁ ଆଉ ହାଟଟା ଆମେ ବୁଲିବା। ତ ଏଇ ସାମ୍ନାରେ ଯେ ବ୍ରିଜଟା ଦେଖୁଛନ୍ତି, ଏଟା ଏବେ ନୂଆ କାମ ଚାଲିଛି। ତ ଏଇଟା ତା ପାର୍କିଂ ଏରିଆ, ଆହୁରି ଭିତରକୁ ବି ଅଛି। ତ ଆମେ ବର୍ତ୍ତମାନ ଫ୍ରଣ୍ଟରେ ଭିତରକୁ ଯିବା। ତ ପଣସ ଆମ୍ବ ବେପାର ପ୍ରବଳ, କାହିଁକିନା ଆଜି ପ୍ରଥମ ରଜ। ତ ବ୍ରିଡ଼ ଦେଖନ୍ତୁ, ଫୁଲ ଚାରା ଆପଣଙ୍କୁ ସବୁ ପ୍ରକାରର ମିଳିବ ଏଠି।
ଏ ଛୁଆ 10ଟା ନେ।
ଏଇଟା 100 ବନ୍ଧା।
ବନ୍ଧାକୋବି 40 ଟଙ୍କା, ଟମାଟୋ 60 ଟଙ୍କା।
ତ ସାଙ୍ଗମାନେ, ଆପଣ ଦେଖିଲେ କୁକୁଡ଼ା ମାର୍କେଟ ଦେଖେଇଲି, ପରିବା ମାର୍କେଟ ତ ଆପଣଙ୍କୁ ପୁରା ଦେଖେଇନି, କିଛି କିଛି ଦେଖେଇଲି, ଆଉ ଲୁଗା ଦେଖିଲେ, ସବୁ ଚିପ୍ ରେଟ୍ରେ, ବହୁତ ଶସ୍ତାରେ। ତ ଆଉ ଆଗକୁ ଯିବା, ଆଗରେ ଆହୁରି ବହୁତ କିଛି ଅଛି, ସବୁ କିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ।
କିଲୋ କେତେ ଅଛି?
500 ଟଙ୍କା।
ହଁ?
500।
500। ସବୁ ସେମ୍ ରେଟ୍ ନା? 430।
ଇଏ ଭାଇ ଏଠିକାର ବହୁତ ପୁରୁଣା ବେପାରୀ। ତ ଆପଣ ଦେଖୁଥିବେ, ଆପଣ ରଜ ପାଇଁ ଯାହା ବି ସାମାନ ଦରକାର ସବୁ କିଛି ଏଠି ମିଳୁଛି, ଆଉ ବହୁତ ଚିପ୍ ରେଟ୍ରେ, ବହୁତ କମ୍ ରେଟ୍ରେ ଏଠି ସବୁ କିଛି ଜିନିଷ। କେବଳ ଏଇଆ ନୁହେଁ, ସବୁ ଆପଣଙ୍କୁ ଏଠି କମ୍ ରେଟ୍ରେ ମିଳିବ। ତ ଭାଇଙ୍କୁ ପଚାରିବା ଭାଇଙ୍କ ଘରଟା କେଉଁଠି। ଭାଇ, ଆପଣଙ୍କ ଘରଟା କେଉଁଠି?
ସର।
ତ ଭାଇଙ୍କ ଘର ସୋର। ଭାଇ ଏଠି ବହୁତ ପୁରୁଣା, ବହୁତ ପୁରୁଣା ବେପାରୀ, ଏଠି ବହୁତ ଦିନ ହେଲା ବେପାର କରୁଛନ୍ତି ଭାଇ। ତ ଆଉ ଆଗକୁ ଯିବା, ଆଗରେ ଆଉ କ'ଣ କ'ଣ ଅଛି ଦେଖିବା।
କେତେ ବର୍ଷ ହେଲା କଲେଣି ଏଠି ଦୋକାନ?
15 ବର୍ଷ ହେଲା।
15 ବର୍ଷ ହେଲା। ମାନେ 15 ବର୍ଷ ହେଲା ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଏଠିକି ଆସୁଛନ୍ତି ନାଇଁ? ତ ଏଠି କେମିତି ଆପଣ ଯେଉଁ ଜିନିଷ ରଖିଛନ୍ତି, ସବୁ କେମିତି ରେଟ୍ କେମିତି କ'ଣ ଅଛି?
ରେଟ୍ ପିସ୍ ଦାରିଆ ଅଛି, କିଲୋ ଦାରିଆ ଅଛି।
ଭାଇ ବହୁତ ଦୂରରୁ ଆସିଛନ୍ତି। ଏଠି କହିଲେ ବି ଆପଣ ଶୁଣିଲେ, 15-20 ବର୍ଷ ହେଲା ଏଠି ତାଙ୍କର ବେପାର ଚାଲିଛି। ତ ଭାଇଙ୍କ ଆପଣ ନାଁଟା?
ବୀରେନ୍ଦ୍ର।
ତ ବୀରେନ୍ଦ୍ର ଓଝା ଭାଇ ତାଙ୍କ ନାଁ। ଧନ୍ୟବାଦ ଭାଇ।
ଗୋପାଳପୁର। ଏଠି କେତେ ବର୍ଷ ହେଲା ଏଠି ଦୋକାନ କଲେଣି, ମାନେ ବେପାର କଲେଣି? 27 ବର୍ଷ। ତ ଆପଣଙ୍କର ସବୁ କ'ଣ କ'ଣ ସବୁ ଅଛି?
ମଶା, ମାଛି, ଅସରପା, ଉଡ଼ସ, ଉକୁଣି, ଜନ୍ଦା, ପିମ୍ପୁଡ଼ି, ଉଇ, ଚାଉଳ ପୋକ।
ସମସ୍ତଙ୍କ ପାଇଁ ବିଷ ରଖିଛନ୍ତି ନା?
ମଣିଷମାନଙ୍କ ପାଇଁ ଅଛି ନା କିଛି?
क्या बात कर रहे हैं रे बाबा?
ମଣିଷ ପାଇଁ ନାହିଁ, ମଣିଷ ଯୋଉଟା ଖାଇଲେ ସେଥିରେ ମରିବ।
ତାକୁ ମଣିଷ ଖାଇଲେ ମରିପାରିବେ?
ମରିବ।
କହୁଛନ୍ତି ଗ୍ୟାରେଣ୍ଟି ଅଛି?
ତ ଭାଇଙ୍କ ପାଖରୁ ଶୁଣିଲେ ଆମେ, ଭାଇ ବହୁତ ପୁରୁଣା ଏଠି, କମ୍ ସେ କମ୍ 40 ବର୍ଷ ହେଲା ବେପାର କରୁଛନ୍ତି। ମାନେ ଏଇ ଶୁଣିଲେ କ'ଣ କ'ଣ ତାଙ୍କର ବେପାର। ତ ଭାଇ ବି ବହୁତ ଦୂରରୁ ଆସିଛନ୍ତି। ତ ଭାଇ, ଆପଣଙ୍କ ନାଁଟା?
ଭାସ୍କର ମହାରଣା।
ତ ଭାଇଙ୍କ ନାଁ ଭାସ୍କର ମହାରଣା। ତ ଭାଇ, ଆପଣ ବ୍ଲଗ୍ରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ। ତ ଧନ୍ୟବାଦ ଭାଇ।
କିଛି ମିଛ କହୁଛି।
ତ ଇଏ ହାଣ୍ଡିଆ ବିକ୍ରି ଚାଲିଛି ଦେଖନ୍ତୁ। ଭାଇ, କ'ଣ ନେଲ?
ଆମ୍ବ ନେଲି।
ठीक है।
କାହା ପାଇଁ?
ମା ପାଇଁ।
ବହୁତ ଖୁସି ରଜରେ ଆମ୍ବ କିଣିକି ଭାଇ। ଭାଇ ଆମର ବାଙ୍ଗାଲୋର ଛାଡ଼ି ଆସିକି ବିଜନେସ୍ ଚାଲୁ କରିଛନ୍ତି। ତ ସାଙ୍ଗମାନେ, ଏଇ ଥିଲା ଆଜିକାର ବ୍ଲଗ୍, ଯେଉଁଟା ଆପଣଙ୍କୁ ଦେଖେଇଲି ବାରିକପୁର ହାଟ। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ଜାଗା ସହିତ। ରହିଲୁ, ଜୟ ଜଗନ୍ନାଥ।